କୋଭିଡ ହସ୍ପିଟାଲରେ ଚାଲିଛି ବାଘ ବଜାରୀ ଖେଳ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେଲାବେଳେ କହୁଛନ୍ତି, ଟିଆରପି ପାଇଁ କେବଳ ତମେ ଏମିତି କରୁଛ। ଜୀବିତ ମହିଳାଙ୍କୁ ଘୋଷଣା କରାଯାଉଛି ମୃତ, ପୁଣି କୁହାଯାଉଛି ନାଇଁ, ସିଏ ଜୀବିତ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ। ବାରିପଦା ସ୍ଥିତ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ଗତ 7 ତାରିଖରେ ରାଇରଙ୍ଗପୁର ୱାର୍ଡ ନମ୍ବର 12 ଇଛିଣ୍ଡା ଅଞ୍ଚଳର ଜଣେ ମହିଳା କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ ବାରିପଦା ସ୍ଥିତ ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ 8 ତାରିଖ ଦିନ 1:30 ସମୟରେ କରୋନାରେ ସମ୍ପୃକ୍ତ ମହିଳାଙ୍କ ମୃତ୍ୟୁ ଘଟିଥିବା ମେଡିକାଲ କର୍ତ୍ତୃପକ୍ଷ ପରିବାରକୁ ଜଣାଇଥିଲେ। ହେଲେ ମେଡିକାଲରୁ ଫୋନ୍ ଯୋଗେ ଜାଣିବା ପରେ ମୃତ୍ୟୁ ଘଟିଥିବା ମହିଳାଙ୍କ ପ୍ରମାଣ ମାଗିଥିଲେ। ହେଲେ କର୍ତ୍ତୃପକ୍ଷ ସମ୍ପୃକ୍ତ ପରିବାରକୁ ମୃତ୍ୟୁ ଘଟିଥିବା କହି କୌଣସି ପ୍ରମାଣ ନ ଦେଇ ଫୋନ୍ ରଖିଦେଇଥିଲେ। ସେପଟେ ପରିବାର ଲୋକେ ମହିଳାଙ୍କ ମୃତ୍ୟୁ ଖବରକୁ ବିଶ୍ୱାସ କରି ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା କରିବା ନେଇ ପ୍ରସ୍ତୁତ ହୋଇଥିଲେ। ସେପଟେ ଗତକାଲି ଶୁଦ୍ଧିକ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଥିବା ବେଳେ କୋଭିଡ ମେଡିକାଲର ଜଣେ କର୍ମଚାରୀଠାରୁ ଜାଣିବାକୁ ପାଇଥିଲେ ମହିଳାଙ୍କର ମୃତ୍ୟୁ ହୋଇନାହିଁ, ସେ ଜୀବିତ ଅଛନ୍ତି। ପରେ ପରିବାର ଲୋକେ ଶୁଦ୍ଧିକ୍ରିୟା ନକରି କୋଭିଡ ହସ୍ପିଟାଲ ଫାଟକ ନିକଟରେ ପହଞ୍ଚିବା ପରେ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଇନଥିଲେ। ଫଳରେ ରୋଗୀ ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ଘୋର ପାଟିତୁଣ୍ଡ ଦେଖିବାକୁ ମିଳିଥିଲା।
ଆମେ ଯେତେବେଳେ ଜାଣତେ ଆସିଛୁ ଯେ ସେମାନେ ଜାଣିବା ପାଇଁ ଚାହିଁଲୁ, ସେମାନେ କହିଲେ ଯେ ଆପଣଙ୍କ ମାଆଙ୍କ ଡେଥ୍ ହେଇଯାଇଛି ଆଉ ସାର୍ଟିଫିକେଟଟା ଆସିକରି ନେଇଯିବେ, ସେମାନେ କହିଥିଲେ। ଏଇ ଜିନିଷର ଆମେ ଯେତେବେଳେ ପ୍ରୁଫ୍ ମାଗିଲୁ, ମାଆର ଫଟୋ ଗୋଟେ ଉଠେଇକରି ପଠାଅ, ଆମେ କନଫର୍ମ କରିବା ଯେ ମା ଡେଥ୍ କରିଛନ୍ ନା ନାହିଁ, ତ ସେମାନେ ଡକ୍ଟର କିଏ ଥିଲେ ମୁଁ ଜାଣିନି, ସେମାନେ ଡାଇରେକ୍ଟ ମନା କରିଦେଲେ ଯେ ଆମେ କିଛି ପ୍ରୁଫ୍ ଦେଇପାରିବୁ ନାହିଁ, ବିଶ୍ୱାସ କରବାର ଅଛି କର ଆଉ ନହେଲେ ନ କର, ଏମିତି କହିଥିଲେ। ଦେଇକରି କାଲି ଜଣେ କେହି ଭିତର ସୁଇପର ଜଣେ କହିଥିଲେ ଯେ ଆପଣଙ୍କର ମା ଜିନ୍ଦା ଅଛନ୍ ଆଉ କ୍ରିୟାକର୍ମ କିଛି କର ନାହିଁ, ସେମାନେ କହିଛନ୍ତି ବୋଲିକରି। ମା ସାଙ୍ଗରେ କଥା ହେଇଥିଲେ, ମୋ ନାଁ ବି ନେଇଛନ୍ତି, ମା ମୋ ନିଜ ନାଁ ନେଇଛନ୍ତି।
ନିଜ ନାଁ ବି କହିଲେ ସେ।
ନିଜ
ସୋ ମାଙ୍କୁ ଡେଥ୍ ଡିକ୍ଲେୟାର କରିଦେଇଥିଲେ?
ହଁ, ଡେଥ୍ ଡିକ୍ଲେୟାର।
ସେଟା ଆପଣଙ୍କୁ କେବେ ଜଣା ପଡ଼ିଲା? ଆପଣଙ୍କୁ ଡେଥ୍ ଡିକ୍ଲେୟାର ଯେ କରିଦେଇଥିଲେ, କେବେ କହିଥିଲେ?
ଆମକୁ ଜଣାପଡ଼ିଲା 8 ତାରିଖ ଦିନ 1:30 ବେଳେ। 1:30 ବେଳେ ଡେଥ୍ ଡିକ୍ଲେୟାର କରିଦେଇଥିଲେ 8 ତାରିଖ। ଆଜି 18 ତାରିଖ ହେଇଗଲାଣି। ମୁଁ ବି କୋଭିଡ଼ ସେଣ୍ଟର ଭିତରେ ଥିଲି, ବହୁତ ଯୋଗାଯୋଗ କଲି ମାଆଙ୍କ ବିଷୟରେ ଜାଣିବା ପାଇଁ। ଯାହାକୁ ବି ଫୋନ୍ କରୁଛେ, ସେ ଅଲଗା ଗୋଟେ ପାର୍ଟିକୁଲାର ନମ୍ବର ଦେଉଛନ୍ ଯେ ୟାଙ୍କୁ ଧର ବୋଲିକରି। ତାଙ୍କୁ ଧରିଲା ବେଳେ ସେମାନେ ଆଉ ଦୁଇ ଜଣଙ୍କର ନମ୍ବର ଦେଉଛନ୍, ସେଗୁଡ଼ା ଲାଗତେ ନାହିଁ। ଫେର୍ ଆଉ ତାকে ଧରିଲା ବେଳକେ ଆଉ ଜଣଙ୍କର ନମ୍ବର ଦେଉଛି। ଏଇଭଳିଆ ଚାଲିଲା ଚାଲିଲା। ଆଜି ମୁଁ ବାହାରିଲି, ଆଜି ବାହାରିକରି ସମସ୍ତଙ୍କୁ ପଚରା ଉଚରା କଲି। ତାପରେ ସନ୍ଧ୍ୟାବେଳେ ମୋତେ ଖବର ମିଳିଲା ଯେ ନାଇଁ, ତୁମର ମା ଜିନ୍ଦା ଅଛନ୍ ଆଉ ତୁମେ ଆସ ଶୀଘ୍ର, ଯଥାଶୀଘ୍ର ନେଇଯାଅ, ନହେଲେ କିଛି ବି ଆକ୍ସନ୍ ହେଇପାରେ ଏଠି କହିଲେ। ତ ଆମେ ରାତିରେ ରାତାରାତି ଆସିଛୁ, ସନ୍ଧ୍ୟାବେଳୁ ଆମେ ଆସିକରି ଜଗିଛୁ। ସବୁ ପ୍ରତ୍ୟେକ ଆମ୍ବୁଲାନ୍ସ କାକୁ ଆମେ ଦେଖୁଛୁ, କାଢ଼େ ମାଆକୁ ଦବେଇ ଦେବେ ନାହିଁ ତ, ସେଥିପାଇଁ ଆମେ ସବୁ ଆମ୍ବୁଲାନ୍ସ କାକୁ ଚେକ୍ କରିକିରି ଛାଡ଼ୁଛୁ।
ସେହିପରି ବାରିପଦା ଅଞ୍ଚଳର ଜଣେ ବୃଦ୍ଧା କରୋନା ପଜିଟିଭ୍ ଜଣାପଡ଼ିବା ପରେ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। କିନ୍ତୁ ସମ୍ପୃକ୍ତ ବୃଦ୍ଧାଙ୍କର ଦେହ ଭଲ ନ ହେବାରୁ ପରିବାର ଲୋକେ 5 ଦିନ ତଳୁ ଭୁବନେଶ୍ୱରରେ ନେଇ ଚିକିତ୍ସା କରିବାକୁ ମେଡିକାଲ କର୍ତ୍ତୃପକ୍ଷକୁ ଅବଗତ କରାଇଥିଲେ ମଧ୍ୟ ବୃଦ୍ଧାଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିବା ସହ ମେଡିକାଲ କର୍ତ୍ତୃପକ୍ଷ ରୋଗୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ସେପଟେ ସମସ୍ୟାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ବିବେକାନନ୍ଦ ସାହୁ, ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚିବା ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ପେସେଣ୍ଟ ସୋମବାର ଦିନ 3 ଦିନ ହେଲାଣି ଆଡ଼ମିସନ୍ ହେଇଥିଲେ। ଯେତେବେଳେ ସେ ଘରେ ମାନେ ସିରିୟସ୍ ହେଲେ, 104କୁ ଫୋନ୍ କରାଗଲା। ସେମାନେ କହିଲେ ଆମକୁ ହସ୍ପିଟାଲରୁ ଫୋନ୍ ନ ଆଇନେ ଯିବାନି। ସେଠି ସେମାନଙ୍କୁ କହିଲା ବେଳକୁ ସେମାନେ କହିଲେ ଆଶା ଆପଣଙ୍କର କୁଆଡ଼େ ଗଲା? ଆଶାକୁ କହିଲା ବେଳକୁ ଆଶା ଦେଲା ଏନ୍ଏମ୍ ନମ୍ବର, ଏନ୍ଏମ୍କୁ କହିଲା ବେଳକୁ ଏନ୍ଏମ୍ ଦେଲା ଡକ୍ଟର ନମ୍ବର। ତାପରେ ଡକ୍ଟର ଆଉ ଫୋନ୍ ଉଠେଇଲେନି, ଡକ୍ଟର ଡ୍ୟୁଟିରେ ବି ନଥିଲେ। ତାପରେ ଆମେ ସୁଦାମ ଭାଇର ଲୋକକୁ ଧରିକି ଆଡ଼ମିସନ୍ କଲେ ଆଉ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରାହେଇଛି, କଣ୍ଟ୍ରୋଲ ରୁମ୍ର ରେକର୍ଡ଼ିଂ ବି ରହିଛି। ଫୋନ୍ କଲା ପରେ ଯେତେ ଆଣିଲେ 10ଟା 10:30 ଆଣିଛନ୍, ସନ୍ଧ୍ୟା ପର୍ଯ୍ୟନ୍ତ ପେସେଣ୍ଟକୁ କୌଣସି ପ୍ରକାର ଦେଖିନାହାନ୍ତି। 10:30 ବେଳେ ଆଇସିୟୁକୁ ନେଲେ, କିନ୍ତୁ ମୋତେ କହିଲେ କି ସେ ନା 6ଟା ବେଳୁ ନିଆଯାଇଛି।
ତ ଆଜି କ'ଣ ହେଇଛି? ଆଜି
ଡେଥ୍ ହେଇଯାଇଛି ସେ। ଆଜି ମୁଁ ସେଇଦିନରୁ କହିଛି ଯେ ଆମର କିମ୍ସକୁ ରେଫର କରାଯାଉ କିମ୍ବା ଅଶ୍ୱିନୀକୁ କରାଯାଉ କିମ୍ବା ପ୍ରାଇଭେଟରେ ଆମର 10 ଲକ୍ଷ ଟଙ୍କା ଖର୍ଚ୍ଚ ନା ଆମେ ପେସେଣ୍ଟକୁ ଭଲ କରିବା ନା। ହଁ, ଦରକାର ପଡ଼ିଲେ ଆପଣ ଟେନସନ୍।
ତ ଆପଣ ଆସିଛନ୍ତି ନା କ'ଣ ପାଇଁ?
ଡେଥ୍ ଘୋଷଣା ହେଲା ବେଳକୁ।
ଆପଣ କେମିତି ଜାଣିଲେ?
ଫୋନ୍ କଲେ ମୋର ଭଣଜା, ସେମାନେ ଆସିଥିଲେ ଆମ୍ବୁଲାନ୍ସରେ ନେବେ ବୋଲିକି ଗାଡ଼ିକୁ ଉଠେଇଥିଲେ, ତାପରେ ନେଇନାହାନ୍ତି ସେଇ ହସ୍ପିଟାଲ ଭିତରେ।
ଅବହେଳା ଚାଲିଛି ମାନେ ଆମେ ଦିନ ବେଳେ ଆସିଥିଲୁ, କହିଲେ ତୁମ ବାପା ଠିକ୍ ଅଛନ୍ତି। 3-5 ଦିନ ଆଣି ଆମେ କହୁଛୁ ଯେ ଇଏ ଆମ ଟ୍ରାନ୍ସଫର୍ କରିଦେଉନ ବାହାରକୁ, ଭୁବନେଶ୍ୱରକୁ, ସେଇଟା ଭଲ ହେବ, ଏଠି ତ ଆପଣ କିଛି ଇମ୍ପ୍ରୁଭ୍ ହେଉନି। କହିଲେ ହଉ ଠିକ୍ ଅଛି, ଆଜି କରିବା। ତାପରେ କହିଲେ ତୁମ ବାପା ତ ଠିକ୍ ଇଏ ଦେଉଛନ୍ତି, ଆଉ ଆମେ ବାନ୍ଧିକିନା ନେଇଯିବୁ। ମୁଁ କହିଲି ହଁ, ବାନ୍ଧିକି ବୋଲେ ଯେମିତି ନେଇଯାଅ। ତାପରେ ଆମେ ଯେତେବେଳେ ଆସିଲେ ଆମ୍ବୁଲାନ୍ସ 9ଟା ବେଳେ ନେବେ ବୋଲିକି, ସେମାନେ ବାପା ଆସିବାକୁ ଶୋଇଥିଲେ ଆମ୍ବୁଲାନ୍ସରେ, ମାନେ ଶୋଇଥିଲେ। ତାପରେ 5 ମିନିଟ୍ ପରେ ଆସିକି ସେମାନେ ଚେକ୍ କରୁଛନ୍, ପଲ୍ସ ଚେକ୍ କରୁଛନ୍। ପଲ୍ସ ଚେକ୍ କଲା ମାନେ ସେମାନେ ଇଞ୍ଜେକ୍ସନ୍ ଦେଇଛନ୍, ନିଦ ପୁରା ହାଇଡୋଜ୍ ମେଡ଼ିସିନ ମାରି ଦେଇଛନ୍।
ତେବେ ସରକାର କୋଭିଡ କେୟାର ହସ୍ପିଟାଲରେ ସବୁ ଠିକ୍ ଚାଲିଥିବା କହୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ କାହିଁକି ସହଯୋଗ କରୁନାହାନ୍ତି, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ନ ରହି ଗଛ ତଳେ କାହିଁକି ଲୁଚି ବୁଲୁଛନ୍ତି, ଏ କଥା ମଧ୍ୟ ଆମ ମନରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତର ଦେଇନଥିଲେ, ଆଉ କହିଥିଲେ କେବଳ ଟିଆରପି ପାଇଁ ତମେମାନେ ଆମକୁ ଏମିତି ପଚାରୁଛ।
ଟିଆରପି ମୂଲ୍ୟ ବଢ଼ାଇବା ପାଇଁ ଭଳି କାମ କରିବା।
ନା ସାର୍, ଟିଆରପି ମୂଲ୍ୟ ବଢ଼ାଇବା ପାଇଁ ନୁହେଁ। ସୋ ସାର୍,
ପ୍ଲିଜ୍ ଦୟାକରିକି ରୁହନ୍ତୁ।
ନା ସାର୍, ଆପଣଙ୍କୁ ଏଇନା କହିବାକୁ ପଡ଼ିବ।
ହଁ।
କୋଭିଡ ଭଳି ଏକ ସଙ୍କଟମୟ ପରିସ୍ଥିତିରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏଭଳି ବାଘ ବଜାରୀ ଖେଳ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଏକ ଆନ୍ଦୋଳନ ସୃଷ୍ଟି କରିଛି। ମୟୁରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।